ଦେଉଛନ୍ତି ସହର ବାସିନ୍ଦା। ରାଜ୍ୟର 106 ମ୍ୟୁନିସିପାଲିଟି, ଏନ୍ଏସି ସହିତ ତିନୋଟି ମହାନଗର ନିଗମ ପାଇଁ ଚାଲିଛି ମତଦାନ। 6411 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଦିନ 12ଟା ସୁଦ୍ଧା ପୌରାଞ୍ଚଳରେ 32% ମତଦାନ, ତିନି ମହାନଗର ନିଗମରେ 21% ପୋଲିଂ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ବିଏମ୍ସି 53 ନମ୍ବର ୱାର୍ଡ ପଳାସପଲ୍ଲୀ ୟୁପି ସ୍କୁଲରେ ମତାଧିକାର ସାବ୍ୟସ୍ତ କଲେ ନବୀନ। ୟୁନିଟ୍ 6 ବାଳକ ବିଦ୍ୟାଳୟରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ୟୁନିଟ୍ 1 ଭୋଟ ଦେଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର।
ଭୋଟ ଦେଲେ ହେଭିୱେଟ୍ ନେତା। ବଲାଙ୍ଗୀରରେ ଭୋଟ ଦେଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଯାଜପୁରରେ ପ୍ରଣବ ପ୍ରକାଶ ଦାସ ଏବଂ ଜୟପୁରରେ ତାରା ବାହିନୀପତିଙ୍କ ମତଦାନ। ଭୋଟ ଦେଲେ ତିନି ମହାନଗର ନିଗମ ମେୟର ପ୍ରାର୍ଥୀ। ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଗଲା କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟ ଏକ ଟିମ୍ ଚାନ୍ଦବାଲିରେ ଚଳାଇଛନ୍ତି ତଦନ୍ତ। କ୍ରାଇମବ୍ରାଞ୍ଚ ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ଚାଲିଛି ଯାଞ୍ଚ।